ଜିଲ୍ଲା ପାଇଁ ଯେମିତି ଦାଦନ ଶବ୍ଦ ଅଭିଶପ୍ତ ପାଲଟିଛି। କିଛି ଦିନ ବ୍ୟବଧାନରେ ଜିଲ୍ଲାକୁ ଫେରୁଛି ଦାଦନ ଶ୍ରମିକଙ୍କ ଶବ। ଲୋକସରା ବ୍ଲକ ଦହଗାଁ ପଞ୍ଚାୟତ ନୂଆଗଡ଼ା ନାଗପଡ଼ା ଗ୍ରାମର ରାଜମୋହନ ନାଗଙ୍କ ବିବାହିତ ଭେଣ୍ଡିଆ ପୁଅ ପୀତାମ୍ବର ନାଗ ଗତ 2 ମାସ ତଳେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ବାଙ୍ଗାଲୋରକୁ ଯାଇ ସେଠାରେ ଏକ ବେସରକାରୀ ଠିକା ସଂସ୍ଥାରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ତେବେ ଗତ 6 ତାରିଖରେ କୋଠା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବାବେଳେ କୋଠା ଉପରୁ ତଳେ ପଡ଼ି ଅତି ଗୁରୁତର ହେବାରୁ ଠିକା ସଂସ୍ଥା ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରି ପରବର୍ତ୍ତୀ ସମୟରେ ସାଥୀ 2 ଜଣ ଶ୍ରମିକଙ୍କ ସହ ପୀତାମ୍ବରକୁ ଗାଁକୁ ପଠାଇ ନିଜ ଉପରୁ ଦୋଷ ହଟାଇଥିଲା। ତେବେ ଗୁରୁତର ପୀତାମ୍ବରକୁ ଧର୍ମଗଡ଼ ବ୍ଲକ ପଦ୍ମପୁର ଗାଁ ସୁଧୀର ଗୋପାଳ, ଟୁନା ଗୋପାଳ ଏକ ଯାତ୍ରୀବାହୀ ବସରେ ନେଇ ବେହେରା ପହଞ୍ଚି ପୀତାମ୍ବରର ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ପୀତାମ୍ବରର ଅବସ୍ଥା ଗୁରୁତର ଦେଖି ଭବାନୀପାଟଣା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିବା ପରେ ପୀତାମ୍ବରର ଅବସ୍ଥା ଅତି ଜଟିଳ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲକୁ ରେଫର କରିଥିଲେ।
ସେ କେନ୍ କାମ କରୁଥିଲେ?
କାମ କରଲା, ହିଟି ପଲା, କାଁଟା ହେଲା, କାଁଟା କିଛି ବି ନି ଶୁନି। ବାକି ଖତମ ହେଇଗଲା ବୋଲିକରି ଯେନ୍ ଫୋନ୍ ଆସିଲା ରାତିରେ 7-8 ବଜେ ରାତି, ହେ ଖବର ଗୋଟେ ଶୁନିଛେ ମୁଇଁ।
ତ ତାର କେତେ ପିଲା ଛୁଆ ଅଛନ୍?
ଗୋଟେ ବାବୁ ଆର୍ ଗୋଟେ ନାନୀ। ମା ବି ରାଣୀ, ମେଜି ବି ରାଣୀ ହେବାର ଲାଗି। ବୁଆ ନି, ଭାଇ ନି, କିଛି ନି, ସବୁ ପୁରା ଅନାଥ ପୁରା ପିଲା ଏନା। ସେ କେବେ ଜିତିଲା, କାଁଟା କଲା, ବାକି ଯେନ୍ଟା ଖତମ ହେଇଗଲା ବୋଲିକି ନି ଶୁଣଲୁ କେଁ। କାଲି ସନ୍ଧ୍ୟା ବେଲେ ଆମେ ବି ଶୁଣଲୁ ଆଜ୍ଞା, ବୁର୍ଲାରେ ଖତମ ହେଇଗଲା ବେଲେ ହେଟା ଶୁନିଛୁ ଫୋନ୍ନେ।
ତ ସେ କେବେ ଯାଇଥିଲେ, କାଣା ଜାଣିଛନ୍?
ଆଜ୍ଞା, 2 ମାସ ଆଗରୁ ଯାଇଥିଲେ ସିଏ। ତାଙ୍କେ ତାଙ୍କ ରିଲେଟିଭ୍ ମାନେ ପଦମପୁରର ବୋଲିକରି ସିଏ ତାଙ୍କେ ନେଇକରି ଯାଇଥିଲେ। ସେନ ଗୋଟେ ଘରୋଇ କମ୍ପାନୀରେ ସେମାନେ କନେକ୍ଟ ହେଇକରି କାମ କଲା ପରେ ସେମାନେ ଖରା ଟାଇମ୍ରେ କାମ କରୁଥିଲେ। ଆଉ ସେନୁ ପଡ଼ିଗଲା ପରେ ସେ ସେନୁ ଇନକୁ ସେ ଠିକାଦାର କାଣା କାଣା କରି କରି ପଠେଇଦେଲା। ତାପରେ ଯାଇକରି ଆମେ ବୁର୍ଲାରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ବି ତାପରେ ତ ଇ ଖରାପ ହେଇଯାଇଛି। ଆଉ ତାକେ ଆମେ ଚାହୁଁଛୁ କି ତାର ପିଲା ଛୁଆ ଦୁଇଟା ଅଛି, ତାର ବାପା ବି ନେଇନା, କ୍ଷତିପୂରଣ ଗୋଟେ କିଛି ମିଲୁ ଆଉ ତାର ଗୋଟେ ସହଯୋଗ ହଉ ଆଉ ଘରଟେ ମିଳିଯାଉ ଆଉ ଭତ୍ତା ଫତ୍ତା ହେଇଯାଉ। ଆରେ ଛୁଆ ଦୁଇଟା ଯେନ୍ତା କରି ପାଳନ ପୋଷଣ କରିବେ, ସେ ଉପରେ ଟିକେ ଧ୍ୟାନ ଦେବାକେ ପଡ଼ବା ଆଉ।
ତ ବର୍ତ୍ତମାନ
ତାର ପରିବାର ବେଲେ କିଏ ନାଇନ ସାର୍। ତାର ମା ଗୋଟେ ଅଛି, ସେ ଗୋଟେ ଜମିହୀନ ଏ, ଆଉ ତାର ପିଲା ଗୋଟେ, ଝିଅ ଗୋଟେ ଆଉ ତାର ସ୍ତ୍ରୀ।
ତେବେ ଚିକିତ୍ସିତ ଅବସ୍ଥାରେ ସୋମବାର ବୁର୍ଲା ମେଡିକାଲରେ ପୀତାମ୍ବର ଆଖି ବୁଜିଥିଲେ। ପରେ ଏକ ବେସରକାରୀ ଆମ୍ବୁଲାନ୍ସରେ ପରିବାର ଲୋକେ ନିଜ ଗାଁକୁ ଆଣି ମୋଟର ଫାଣ୍ଡିକୁ ଖବର ଦେଇ ଗାଁ ମଶାଣିରେ ଅନ୍ତିମ କୃତ୍ୟ କରିଥିଲେ। ତେବେ ମୃତ ଦାଦନ ପୀତାମ୍ବରଙ୍କ ବିଧବା ପତ୍ନୀ, 9 ବର୍ଷ ଓ 4 ବର୍ଷର ନାବାଳକ ପୁଅ ଝିଅ ବାପଛେଣ୍ଡ ହେବା ସହ ଗରିବ ପରିବାର ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଓ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ମୋ ଟିଭି ଓଡିଶା।